8 ଘଣ୍ଟା ନା 8 ଘଣ୍ଟା ନା, ଆଉ ରହିଲା 10, 10, ଆଉ 10 ଘଣ୍ଟା ରହିଲା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗକୁ। ଚାଲନ୍ତୁ, ବ୍ଲଗଟି ଷ୍ଟାର୍ଟ କରିବା। ତ ଆଜି ଆମେ ଏଇଠି କ'ଣ କରୁଛୁ, ଚାଲନ୍ତୁ ମୁଁ ଦେଖେଇବି। ଆଜି ହେଉଛି ରାତି ହେଲାଣି 9:30। ଆଜି ରାତିରେ ଆମେ ଏମିତି କ'ଣ ପାଇଁ ସବୁ ପ୍ରିପାରେସନ୍ ଚାଲିଛି ଦେଖନ୍ତୁ। ମୋ ସ୍ୱାମୀ ଖାଇକିରି, ମାନେ ବହୁତ ଲେଟ୍ରେ ଖାଇଲେ, ଖାଇକିରି ଅଇଁଠା ପଡ଼ିଛି ତାଙ୍କର, ପୁରୀ ବେଲିବା ପାଇଁ ଚାଲିଗଲେ। ମୋ ହାତରେ ଟିକେ ନେଲପଲିସ୍ ଲଗେଇ ଦେଇଛି। ତ ଆମର ଲଗେଜ ସବୁ ପ୍ୟାକିଂ ସରିଯାଇଛି। ତ ଭାବୁଥିବେ
ଲଗେଜଟା ପ୍ୟାକିଂ କାହିଁକି ହେଇଛି?
କାହିଁକି ହେଇଛି, ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆମେ ଲଗେଜ କ'ଣ ପାଇଁ ପ୍ୟାକିଂ କରିଛୁ। ତ ପୁରୀ ଫୁରୀ ସବୁ ରେଡ଼ି ହେଲାଣି, ଆଜିଠୁ ଛାଣିଦେବୁ, କାରଣ କାଲି ଭୋରୁ ଆମର ଟ୍ରେନରେ ବସିବୁ ଆମେ। ସକାଳୁ ଯାହା ତରକାରୀ ପତ୍ର ହେବ। ରାତି 10ଟା ହେଲାଣି। ତ ଚାଲିଲୁ ଆମେ ଏବେ କୁକିଂ କରିବା ପାଇଁ, ମାନେ ପୁରୀ ଛାଣିବା ପାଇଁ। ମୁଁ ବେଲିବି, ତମେ ଛାଣିବ ନା ତମେ ବେଲିବ ମୁଁ ଛାଣିବି? ତମେ ବେଲିବ ଛାଣିବି ନା ମୁଁ ବେଲିବି?
ତୁ ପାରିବୁନି।
ତାହେଲେ ମୁଁ ଯାଉଛି କଢ଼େଇ ବସେଇବି। ଫଟାଫଟ ବେଲି ପାରିବ ତ?
ହଁ?
ଫଟାଫଟ ବେଲି ପାରିବ ତ?
ନା, ମିସ୍ତ୍ରୀ ଭଳିଆ କରିବୁ।
ସପ୍ତାହ ହେଲାଣି ମୋ ଦେହ ବହୁତ ଖରାପ, ମାନେ ଜାଣିଥିବେ, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ମୋତେ ପ୍ରବଳରୁ ପ୍ରବଳ ଥଣ୍ଡା ଆଉ ଜ୍ୱର। ତ ଏମିତିରେ ବି ଘରକୁ ଯିବାର ଥିଲା, ତ ଥଣ୍ଡା ହେଇଛି, ସେଥିଲାଗି ମୋ ସ୍ୱାମୀ କହିଲେ, ତୁ ଉଠୁ, ମୁଁ ସବୁ କାମ ସବୁ ସାରି ଦେଉଛି। ମେଡ଼ିସିନ ବି ଖାଇସାରିଲାଣି, ମୁଣ୍ଡ ପ୍ରବଳ ବିନ୍ଧା ହେଲାଣି, ଟିକେ ଫଟାଫଟ ମିଶିଗଲେ ସରିଲା ପରେ ଶୋଇବୁ। ଅନଉଛନ୍ତି କେମିତି।
ସରିଲାଣି।
ସେ ମୋଟା ତେଲର ସବୁ ହେଇଗଲା। ହଁ, ଆଉ
ତୁ କ'ଣ କହିଲୁ? ମୁଁ ସାରିଦେବି, କିନ୍ତୁ ତ ମୁଁ ତୋତେ ଯୋଗେଇ ପାରିବିନି, ତୁ ସାରିଦେବୁ ଆଗୁଆ।
ମୁଁ ସ୍ଲୋ କରିଦେଲି ସେଥିରେ ଛାଣିବାଟା। ମୋଟା ତେଲ ଯୋଉ ନଥିଲା ନା, ପୋଡ଼ା ତେଲ, ସେଥିରେ ହେଇଗଲା ସେ ଯାକ। ଆଉ ଥରେ ପୁରୀ ଛାଣିଦେଲି।
ହଁ, ଚିତା ଫିତା ତ ପକେଇ ଦେଇଛି, ରେଡ଼ି କରିଦେଇଛି ଚିତା ପକେଇକି। ଆଜି ଏଥର କାହିଁ କମ୍ ପକେଇଛି ଚିତା। ଦେହଟା ଭଲ ନାହିଁ ବୋଲିକି ସେଇଥିପାଇଁ ସେ ଚିତାଟା କମ୍ ପକେଇଛି। ଇଏ ଭେଦା ହେଇଯାଇଛି, ସକାଳକୁ ଭାଜିବ ତାକୁ।
ଭାଜିବି ନା ଗଦା କରିଦେଇକି ନେଇକି ଯିବ?
ଟ୍ରେନରେ ଅଛି ବୋଲି କେତେ ଖାଇବ ସିଏ।
ନା, ସମସ୍ତେ ଯାଉଛନ୍ତି, ଦିଟା ଅଧିକା ନେଲେ ଖାଇବା ନା ନାଇଁ? ସେମାନେ ଛୁଆ ଅଛନ୍ତି ଦି ଜଣ।
ହଁ, ସିଏ ବା ଅଛନ୍ତି ଜଣ, ହଁ।
ସେ ଦି ଜଣ, ଆମେ ଦି ଜଣ, ଚାରି ଜଣ ହେଲୁଣି।
ହଁ, ସରିଲାଣି।
ହଁ।
ସକାଳୁ ସକାଳୁ ଉଠିକି ମୁଁ ଭାବିଲି ମୁଁ ଆଗରୁ ଉଠି ପଡ଼ିବି, ତୋ ଆଗରୁ ମୁଁ ଉଠି ପଡ଼ିବି।
ଆଲାରାମ ବାଜିଲେ ତମେ କରିଲ ଉଠିଲ, ଡାକିଥିଲ ଉଠ ବୋଲି, ତାପରେ ତମେ ଶୋଇପଡ଼ିଲ, ମୁଁ ଉଠିଲି।
ତୁ ଦେଖିଲା, ତୁ ଉଠି ପଡ଼ିଲୁ।
ମୁଁ ଆଉ ଶୋଇନି।
କ'ଣ ଏଇଟା କ'ଣ ସରିଲାଣି ତୋର? ଏଇ କ'ଣ କରୁଛୁ?
ଇଏ ତରକାରୀ ବା, ବୁଟ ଆଳୁ ତରକାରୀ।
ହଁ।
ତାତିଛି, କିଛି କରିପାରୁନି। ଅର୍କିସଟା କଣ ହେଲା କି ଏଇଟା?
ଟାଇମ୍ କେତେ ହେଲାଣି ଦେଖିପାରୁ ନା?
ସରିଲା ମୋର, ଆଉ କଣ କରିବି?
5ଟା ହବ।
ହଁ, ସରିଲା ମୋର।
ହଁ, କେମିତି ଲଗେଜ ଗୁଡ଼ା ସବୁ ଥୁଆ ହେଇଛି ଦେଖନ୍ତୁ। ଘରକୁ ଯିବ, ଲଗେଜ ଗୁଡ଼ା ସବୁ କେମିତି ଥୁଆ ହେଇଛି। ଏଟା ଖାଇବା ଯିବ।
ତମର ସରିଲାଣି ନା?
ମୋର ସରିନି, ମୋର ସାଙ୍ଗେ ସାଙ୍ଗେ ସରିବ। ମୁଁ ବୋଧେ ବୁଟଲ ଖଣ୍ଡେ ପାଣି ଢାଳି ପଡ଼ିବି ମୋ।
ଅନଲେ ଟମାଟୋ ନଥିଲା।
ହୁଁ।
ଟମାଟୋ ନଥିଲା, କାଲିଠୁ କହିଥିଲା ଆଣିଥାନ୍ତା, ତାଙ୍କର ଫାଳେ ଖଣ୍ଡେ ସାନ୍ତି କରିଦେଲି ଆଉ ସେମିତି ଆଉ।
କରିଦେ।
ଭଲ ଲାଗେନି ସେମିତି?
ହେଇଗଲାଣି।
ହଁ।
ଏତେ ଜଲ୍ଦି ଏତେ ଜଲ୍ଦି?
ହେଇଗଲା ବୁଟ ଆଳୁ କଷା। ମୁଁ ଆଉ ହୋଟେଲ କରିବି।
ହଁ।
କରିବି ମୁଁ ହୋଟେଲ।
ହୋଟେଲ।
ଯେହେତୁ ଘରକୁ ଯିବି, ମୋ ମନ ପୁରା ମାନେ ପୁରା ଉଚ୍ଛନ୍ନ, କେମିତି ଘରକୁ ଯିବି ଶୀଘ୍ର ଶୀଘ୍ର। ତ ସେଥିଲାଗି ଉଠି ରୋଷେଇ ସରିଗଲା।
ଜଲ୍ଦି ସାରିକି ଗାଧେଇ ବାଧେଇ ଠାକୁର ପୂଜା କର, ଦୁନିଆ କାମ ତୋର ରହିଲାଣି।
କେମିତି ସିଝିଛି ଦେଖିବା ଟିକେ।
ଏତେ ପାଣି ଗୁଡ଼ା କ'ଣ ପିଉଛୁ?
କୁହୁଡ଼ି ଟିକେ ଟିକେ ଏଇନା, କୁହୁଡ଼ି ଟିକେ ଟିକେ ହେଇଛି ନା, ଠିକ ଆମେ ବାହାରିଲା ବେଳକୁ ପ୍ରବଳ କୁହୁଡ଼ି ହେଇଯିବ।
ନା, କୋଉଠି ଛାଡ଼ିଯିବ। ସରିଲାଣି, ଆଉ କ'ଣ କରୁଛୁ?
ଏଇ ବୁଟଟା ଭାଜିବି ନା ତମ ପାଇଁ ଯୋଉଟା?
ବର୍ତ୍ତମାନ ଚଗୁର ସରିଗଲାଣି, ତା ଖାଇବା। ଆହୁରି କ'ଣ ଭାଜୁଛି ବୁଟ।
ପିଆଜ ପକେଇ ଭାଜିବିନି ନା?
ହୁଁ?
ପିଆଜ ପକେଇ ଭାଜିବିନି ବୁଟଟା?
ଏବେ ସବୁ ମଜାମଜି କଲେ ତ ନେବି ନା ନାଇଁ?
ଜଲ୍ଦି ସାରେ।
ମୁଁ ତମେ ଟିକେ ଆସୁନ, ଟିକେ ଭାଜିବ ନା।
ବର୍ତ୍ତମାନ ରେଡ଼ି ହେଇକି ବାହାରିବୁ। ଗାଧୋଇ ପାଧେଇ ଠାକୁର ପୂଜା ରଶ୍ମି ବର୍ତ୍ତମାନ ହିଁ କରିବ। ଆହୁରି ଦୁନିଆ ଟାଇମ୍ ଅଛି। ମୁଁ ଭୁଲ ବୋଧେ ରଶ୍ମି କହିଦେଲି। ଚଗୁ ତାର କରିବ ଠାକୁର ପୂଜା। ଟିକେ ଆଗେ ଗାଧୋଇ ପଳେଇ ଆସିକି ତାପରେ ମୁଁ ଯାଇକି ଫ୍ରେଶ୍ ହେଇଯିବି ଗାଧୋଇ ପାଧେଇକି।
5ଟା ହେଇଗଲା।
ତାପରେ ବାହାରିବୁ। ଆଉ ବାହାରି ସାରିଲେ ଦେଖେଇବି କେଉଁ ଗାଡ଼ିରେ ଅଛି ବର୍ତ୍ତମାନ ଟିକେଟ୍। କେଉଁ ଗାଡ଼ିର ଟିକେଟ୍ ଭାଇ? କୋଣାର୍କ।
କୋଣାର୍କ।
କୋଣାର୍କ ଗାଡ଼ି ଅଛି 9:35। ବର୍ତ୍ତମାନ ପୁଣି ଦେଖା ହେବା ଯାଇକି ଷ୍ଟେସନରେ। ବର୍ତ୍ତମାନ ଏଇଖା ଯିବୁ ଏଠୁ ବସ୍ରେ ବସିବୁ। ବସ୍ରେ ବସିକି ଯିବୁ ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନରେ 9:35ରେ ଗାଡ଼ି। ତାପରେ ଟ୍ରେନ୍ ଆସିବ 9:35, ଆମେ ଟ୍ରେନ୍ରେ ବସିବୁ। କେଉଁଠିକି? ଡାଇରେକ୍ଟ ଓଡ଼ିଶା ପାଇଁ। ବର୍ତ୍ତମାନ ରେଡ଼ି ହେଇକି ଆମେ ବାହାରିଲୁ। ରେଡ଼ି ହେଇଗଲାଣି।
କୁହୁଡ଼ି ପ୍ରବଳ ହେଇଗଲାଣି।
ପ୍ରବଳ ଜୋରେ କୁହୁଡ଼ି ହେଇଗଲାଣି। ଦେଖିପାରୁଛୁ କି ଦେଖା ହେଉନି ବାହାରକୁ। 6ଟା ହେଲାଣି କିନ୍ତୁ କି ଦେଖା ହେଉନି। କୁହୁଡ଼ି ପ୍ରବଳ ଜୋରେ ହେଇଗଲାଣି। ବର୍ତ୍ତମାନ ଆମେ ଚାଲିଲୁ, ବହୁତ ଲେଟ୍ ହେଇଗଲାଣି। ବର୍ତ୍ତମାନ ଚାଲିଛୁ ଆମେ ରାସ୍ତାରେ। ଏପଟେ କାଳିଆ ଦେଖନ୍ତୁ, ଗଡ଼େ ଗଡ଼େ ଚାଲିଛି ତ ଆଗେ ଆଗେ।
ପ୍ରବଳ କୁହୁଡ଼ି।
ପଛରେ ନାଚ ଚାଲିଛି। ଏ ଜଲ୍ଦି ଆସୁନ, ଚାଲି ପାରୁନ କି? ବର୍ତ୍ତମାନ ଆମେ କେତେ ଜଣ ଯିବୁ ଏଇଠୁ ଆପଣ ଦେଖିକି କମେଣ୍ଟରେ ଦିଅନ୍ତୁ କେତେ ଜଣ ଆମେ ଯାଉଛୁ। ଏଠି 3, 4, 5, ଆଗର ଜଣେ ଚାଲିଛି, 6। 6 ଜଣ ଆମେ ଚାଲିଛୁ। ତାଙ୍କ ଭିତରୁ କେତେ ଜଣ ଯିବେ, କେତେ ଜଣ ରିଟର୍ଣ୍ଣ ଆସିବେ, ସେ ବ୍ଲଗ ପୁରା ଦେଖିଲେ ଆପଣମାନେ ଜାଣିପାରିବେ କେତେ ଜଣ ଯିବେ, କେତେ ଜଣ ଆସିବେ ରିଟର୍ଣ୍ଣ।
ବର୍ତ୍ତମାନ ଆମେ ଆସି ବୀରାବତୀରେ ପହଞ୍ଚି ଗଲାଣୁ। ସେ ଯାଇଛନ୍ତି ଏଟିଏମ୍କୁ ପଇସା ଉଠେଇବା ପାଇଁ। ତ ଆମେ ଛିଡ଼ା ହେଇଛୁ। ବସ୍ ଗୋଟେ ଗଲା, ବସ୍ ଆସିଗଲା ବର୍ତ୍ତମାନ। ହଁ, ବସ୍ ଆସିଗଲା। ସେ ଯାଇଛନ୍ତି ଏଟିଏମ୍। ତ ଆସିଲା ପରେ ଆମେ ଏନେ ବସିବୁ। ଆମେ ଆସି ପହଞ୍ଚିଗଲୁ ବୀରାବଲିରେ। ବାବୁ ଯାଇଛନ୍ତି ଏଟିଏମ୍କୁ ପଇସା ଉଠେଇବା ପାଇଁ। ତ ଆମେ ଏଇଠି ଏବେ ଛିଡ଼ା ହେଇଛୁ। ଆଉ ପ୍ରବଳ ପ୍ରବଳ କୁହୁଡ଼ି ପଡ଼ୁଛି, ତ ସେଥିଲାଗି ଦୋକାନ ଆଗରେ ଗୋଟେ ଟିଣ ଭଳିଆ ଅଛି, ସେଠି ଛିଡ଼ା ହେଇଛୁ। ବସ୍ ବି ଆସିଲାଣି, କାହିଁ ଏପଟେ ଆସିନାହାନ୍ତି। ମାନେ ଚାରିଜଣ ମେମ୍ବର ଯିବୁ କି ନାହିଁ, 2 ଜଣ ଆସିଛନ୍ତି ଆମକୁ ହେଲ୍ପ କରିବା ପାଇଁ, ଯେହେତୁ ଲଗେଜ ଆମର ଅଧିକା ଅଛି। କାଳିଆ ବସିବ।
ସେଠି ଫୋନ୍ ପେ କଲି।
ଓ, ଫୋନ୍ ପେ କରି ଦୋକାନରୁ ନେଇ ଆସିଲା। କେତେ ଟଙ୍କା ଦେଲା ଫୋନ୍ ପେ କଲେ?
1000 ଟଙ୍କା ଦେଇଦେଲା।
ଓ ହଉ।
ସେଠି ଯାଇକି ଉଠେଇଦେବା।
ମୋ ପାଖେ ଚେଞ୍ଜ ଥିଲା ବା, ବସ୍ କରିଦେବ। ତ ପଳେଇ ଆସିଲେ। ବର୍ତ୍ତମାନ ଗୋଟେ ଗାଡ଼ି ଆମେ ଛାଡ଼ିଦେଲୁ ତମ ସକାଶେ। ସତ ନାଇଁ?
ମୁଁ ଅନେଇଛି ସେଠି ବସ୍ ଆସିନି।
ତ ବର୍ତ୍ତମାନ ବସ୍ ଆସିଗଲା, ଆମେ ବସ୍ରେ ବସିଛୁ।
ଷ୍ଟେସନ ଯାଇ ପହଞ୍ଚିବା 9ଟା।
9ଟା ହେଇଥିବ। ଏବେ 7ଟା ହେଇଗଲା ବସ୍ ଆସିଲା ବେଳକୁ, କିନ୍ତୁ ଆମେ ଆସି ପୁରା 6ଟାରୁ ବସିଲାଣୁ। ରାତି 4ରୁ ଆମେ ଉଠିଲାଣୁ, କିନ୍ତୁ ଦେଖିଲା ବେଳକୁ ବସ୍ ଆଜି ଆମକୁ ପୁରା ଲେଟ୍ କରିଦେଲା। ରଖିଲୁ। ଏବେ ବର୍ତ୍ତମାନ ଆମେ ବସ୍ ଓହ୍ଲେଇଲା ପରେ ଆପଣମାନଙ୍କ ସହିତ କଥା ହେବୁ। ତ ବର୍ତ୍ତମାନ ଆମେ ଆସିକି ବସ୍ ଷ୍ଟାଣ୍ଡ ଓହ୍ଲେଇକି ଦେଖୁଛନ୍ତି, ଦିଲ ପସନ୍ଦ ନାହିଁ କେଉଁ ଦୋକାନରେ। ଇଏ ରଖିଛନ୍ତି, ଯଦି ଭଲ ତ ଥିବ ନେବୁ, ନହେଲେ ତ ନାହିଁ। କାରଣ ପ୍ରାୟ ବାସି ଦେଇ ଦେଉଛନ୍ତି, ଭଲ ଲାଗୁନି।
4ଟା।
ହଁ, ଅଛି।
ବର୍ତ୍ତମାନ ଆସି ଷ୍ଟେସନରେ ବସିଛୁ, ନିଦ ମାଡ଼ୁଛି ତାକୁ, ନିଦ ମାଇଲାଣି।
ରାତି 4ରୁ ଉଠିଲାଣି।
ସେ 4ରେ ଉଠିଛି, ମୁଁ 3ରେ ଉଠିଛି, ତାକୁ ନିଦ ମାଇଲାଣି।
ତ ତମେ ଟିକେ ହେଲେ ବୁଲିବାଲି ହେଲେ ଟାଇମ୍ ପାସ୍ ହେଇଗଲା। ମୁଁ ଏ ଲଗେଜ ଜଗିକି ବସିଛି।
ଟ୍ରେନ୍ ଟାଇମ୍ ଲେଟ୍ ଅଛି ଯେହେତୁ ଟ୍ରେନ୍ ଆସିବାର ବହୁତ 40-45 ମିନିଟ୍ ଭଳିଆ ଲେଟ୍ ଅଛି। 9:35ର ଟାଇମ୍ ଥିଲା, ବର୍ତ୍ତମାନ ଟାଇମ୍ ହେଲାଣି 9:25, 9:20 ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ବୋର୍ଡ଼ରେ ଲେଖା ଆସୁଛି ଅଲଗା।
ଟାଇମ୍ଟା ଅଲଗା, ବୋର୍ଡ଼ରେ ଟାଇମ୍ କରେକ୍ଟ ଟାଇମ୍। ବର୍ତ୍ତମାନ ଟାଇମ୍ ହେଲା 9:20। ଦେଖିବା କେତେବେଳେ ଆସୁଛି, ଆସୁ ଟ୍ରେନ୍। ଏମିତିରେ ବି ଘରକୁ ଯିବା ଆଉ ଯାହା ବି ହେଲେ ନା। ଆସୁ, କେତେବେଳେ ଆସୁଛି ନା।
ବାଧା ଲାଗୁଛି, ଶୋଇ ଶୋଇ ଉଠିଲେ 4:30ରେ। ଅଧଘଣ୍ଟା କହିଲି ଶୋଇପଡ଼।
ଆମେ ଆସି 7 ନମ୍ବରରେ ପହଞ୍ଚିଲୁ। ବର୍ତ୍ତମାନ ମୋ ସାଙ୍ଗର, ମୋ ସାନ ଭାଇଟା ଆସିଛି, କାଳୁ ଟୁନା ଛିଡ଼ା ହେଇଛନ୍ତି। ବସିକି କ'ଣ କରୁଛୁ? ଢୁଳଉଛୁ, ଢୁଳଉଛୁ। ଭାଉଜ କହୁଛି ମୋତେ ନିଦ ମାଡ଼ୁଛି। ଟ୍ରେନ୍ ଆସିବା ଟାଇମ୍ ହେଇଗଲା 9:45। 9:45ରେ ବର୍ତ୍ତମାନ ଟ୍ରେନ୍ ଲାଗିବ। କାଳୁ ଟୁନା ବେଳା ଖରାପ ଆଉ ସେ କାହା ସେ ଝିଅ ସାଙ୍ଗର ଖେଳୁଛି। ଭାଉଜ ଏଇ ଭିଡ଼ିଓ ଦେଖିଲା ପରେ ତାପରେ କହିବେ। ଆଉ ସେ କୋଉଠିକି ଯାଉଛି କି? ହଁ କାଳୁ, ହେ ଟ୍ରେନର ବାହାଘର ହେଇଯାଉଛି ନା କ'ଣ? ଟ୍ରେନର ବାହାଘର ହେଇଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଟ୍ରେନର ବାହାଘର ସରି ବାହା ହେଇକି ଟ୍ରେନରେ ଯାଉଛନ୍ତି। ଗାଡ଼ିକି ଅନେଇଲା ବେଳକୁ ଗାଡ଼ି କାହିଁ ଦେଖା ହଉନି। ମୁଁ ମୋର ଗାଡ଼ିକି ଅନଉଛି ଖାଲି। ବର ଆଉଛି, ବର ଆସୁଛି। ଆଉ କନ୍ୟା ଆଗରେ ପଳେଇଲାଣି ବୋଲି ବର ଜୋର ଦୌଡ଼ୁଛି।
କେତେ ଟଙ୍କା କହିଲେ? 50।
ବର୍ତ୍ତମାନ ଆସିଗଲା ଆମର ଟ୍ରେନ୍ କୋଣାର୍କ। ମାନେ ଏତେ ବି ଲେଟ୍ ନାହିଁ, ଅଧଘଣ୍ଟା ଲେଟ୍। ବର୍ତ୍ତମାନ ଟ୍ରେନରେ ଚଢ଼ିଲେ କେତେ କ'ଣ ସବୁ ଟ୍ରେନରେ ଭିଡ଼ ଦେଖିବା, ସବୁ କେତେ କ'ଣ ଭିଡ଼ ସବୁ ଦେଖେଇବି। ଗୋଦାବରୀ ନା? ବର୍ତ୍ତମାନ ଆସିକି ବିଶାଖାପାଟଣାରେ ପହଞ୍ଚିଗଲୁ। ଆଳୁ ଲୁଚୁଛି, ଲୁଚୁଛୁ କାହିଁକି? ଆଉ ଟୁନା କୁଆଡ଼େ ଗଲା? ବିଶାଖାପାଟଣାରେ ପହଞ୍ଚିଗଲୁ, ଟିକିଏ ଖାଲି ହେଲା, ଲାଷ୍ଟକୁ ବାହାରକୁ ଆସିକି ମୋବାଇଲ ଟିକେ ବାହାର କଲି, ନହେଲେ ଭିତରେ ପୁରା ଭିଡ଼, ମୋବାଇଲ ଟିକେ ବାହାର କରି ହେଉନି। ବିଶାଖାପାଟଣାରେ କେତେ 15 ମିନିଟ୍ ଭଳିଆ ରହିବ ନା 20 ମିନିଟ୍? 15-20 ମିନିଟ୍ ଭଳିଆ ବିଶାଖାପାଟଣା ରହିବ, ତାପରେ ଯାଇ ଛାଡ଼ିବ ଇଞ୍ଜିନ୍ ଚେଞ୍ଜ ହେଲା ପରେ। ଆଉ ଶୋଇ ପଡ଼ିଲାଣି ଦେଖୁନୁ, ତାକୁ ସାଙ୍ଗେ ସାଙ୍ଗେ ନିଦ ହେଇଗଲାଣି। ଏଇ ଏଇ ଚଗୁ, ଏଇ ଚଗୁ, ଯିବୁନି କି? ଯିବୁନି କି? ହଁ, ହେଇଗଲାଣି ବା, ଯିବୁନି? ହେଇନି ତାଙ୍କୁ ମୁଁ ଯାଉଛି। ହଁ, ଯାଉଛି। Welcome to Berhampur station. Odisha ଭିତରେ ଆମେ କେତେବେଳେ ପହଞ୍ଚିଗଲୁ ଆମେ ଜାଣିପାରିଲୁନି। ଆସିକି ଦେଖିଲା ବେଳକୁ ବ୍ରହ୍ମପୁରରେ ଆସି ସବୁ ଖାଲି ହେଲେ ବ୍ରହ୍ମପୁରରେ। ବର୍ତ୍ତମାନ ପୁରା ସବୁ ବ୍ରହ୍ମପୁରରେ ସବୁ ଓହ୍ଲେଇଗଲେ, କେହି ନାହାନ୍ତି, ସବୁ ଏପଟେ ସବୁ ଖାଲି। ବଗିରେ ପୁରା ଖାଲି ଦେଖୁଛୁ, କେହି ନାହାନ୍ତି ବେ। ହଁ? ପୁରା ଖାଲି ସବୁ ଉଠିଥିଲେ, ବ୍ରହ୍ମପୁର ବାଲା ସବୁ ଉଠିଥିଲେ। ଏଇ ଚଗୁ, ଏଇଠି ଓହ୍ଲେଇ ପଡ଼, ଆଉ ଗାଡ଼ି ଆଗକୁ ଯିବନି। ସବୁ ଖାଲି ହେଲାଣି।
ତମର 2 ଘଣ୍ଟା କଣ କହିଲା ସିଏ?
ଶୋଇପଡ଼, ଶୋଇପଡ଼, ଡାକି ମାନେ ଉଠିବୁ ହେଲା ସାଙ୍ଗେ ସାଙ୍ଗେ। ଆଁ? ପ୍ରବଳ ନିଦ ସେ।
ସକାଳେ ଗଲେ ମାନେ ମୁଁ ବ୍ଲଡ ଟେଷ୍ଟ
ଚଗୁ ପ୍ରବଳ ନିଦ ସେ ପୁରା, ଆଉ ଉଠୁନି, କଥା ବି ଶୁଣୁନି ଆଉ।
ବ୍ଲଡ ଟେଷ୍ଟ କରିବ।
ତୁ କ'ଣ ବ୍ଲଡ ଟେଷ୍ଟ କରିବୁ?
ତା କଣ ହେଇଛି? ତା କଣ ହେଇଛି?
ମୋର ଜର, ମ୍ୟାଲେରିଆ, ଡେଙ୍ଗୁ।
କହିଲା କହିନି ଖାଇବ। ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ପାସ୍। ବର୍ତ୍ତମାନ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ବର୍ତ୍ତମାନ ବାହାରି ଯିବୁ ଘରକୁ। ଆଉ ବ୍ଲଗ୍ଟି ବଡ଼ କରୁନି ବେଶୀ, କାହିଁକିନା ବ୍ଲଗ୍ଟି ବଡ଼ କରିପାରୁନି, ଏଇଠୁ ଦି ଏଣ୍ଡ କରିଦେଉଛି। ବର୍ତ୍ତମାନ ଆସିକି ପହଞ୍ଚିଲୁ, ବହୁତ ଲେଟ୍, 2 ଘଣ୍ଟା 2.5 ଘଣ୍ଟା ଗାଡ଼ି ଲେଟ୍। ଆସି 2:30 ହେଇଗଲା ପହଞ୍ଚୁ ପହଞ୍ଚୁ। ଗାଡ଼ି ଆସିକି ଏବେ ଲଗେଇଲା। ବର୍ତ୍ତମାନ ଏଇଠି ବ୍ଲଗ୍ଟି ରଖୁଛି। Bye bye.